ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ବହୁତ ଟି ଗରମ ଲାଗୁଛେ ଉପରେ, ପୁରା ରହି ନାଇଁ ହେବା। ଇହାଚିନି ଜଷ୍ଟ 8, 8:30 ହେଇଛେ, ଆଉ ଏତ୍କି ଗରମ ଲାଗଲାନ। ତ 10, 10:30 ତକ୍ ତଲକେ ରାନ୍ଧି ବାଢ଼ିକିରି ଗଲେ ଯେ ଭଲ୍ ଲାଗୁଛେ। ଶୀତ ମାସେ ମୁଇଁ ଆରମ୍ଭ କରସି 10 ବଜେକେ ରାନ୍ଧବାରଟା, ମାନେ ଷ୍ଟାର୍ଟ କରସି, ମାନେ 9:30, 10 ବାଜି ଯାଏସି। ଆଉ ଇହାଚିନି ଯେ କିନି 11 ବଜେ ଭିତରେ ରନ୍ଧା ବଢ଼ା ସାରଲେ ଯେ ଭଲ୍ ଲାଗୁଛେ, ଖରା ଲାଗି ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ତ ଏଇଟା ଦେଖୁନ୍, ସବୁ ଉପରେ ଛତ ଉପରେ ଶୁଇସୁଁ କିନି ବେଲେ ଆନିକରି ସବୁ ହେଟା ଇନୁ ଗଦେଇ ନେଇଛୁ। ତଲକି ଫେର୍ ନେବ, ଫେର୍ ତଲୁ କରି କେତେ ଉପରକେ ନେମା ବୋଲିକରି ଇନୁ ଏଇଟା ଥୋଇ ନେଇଛୁଁ। ଆଉ ଏଚକା କିଛି ବି ହେନ୍ତା ରନ୍ଧବାରଟା ଆଲୁ କି ଉଇଲ୍ ପାତଲଘଣ୍ଟା କିଛି ବି ନାଇନ ଘରେ, ସବୁ ସରିଯାଇଛେ। ବହୁତ ଦିନ ପରେ ଆଜ୍ ଯାଇଛନ୍ ବଜାରକି, ତ କାଣା କାଣା ଫିର୍ ବଜାରରୁ ଆନବେ ଯେ ମୁଇଁ ଫିର୍ ଆପଣମାନଙ୍କୁ ଦେଖାମି। ଆଉ କିଛି ବି ସତେ ନାଇନ, ଡାଲି ବାଇଗଣଟେ ଲଗାମି ବେଲେ ବିଲ ନାଇନ। ତ ଭାବୁଛେଁ ଆସୁନ୍ ଆଉ ବଜାରରୁ ଆଉ ରନ୍ଧାବଢ଼ା ଷ୍ଟାର୍ଟ କରମି ବୋଲିକରି ଭାତ ଭୁତି ରାନ୍ଧୁଥିମି ଏନ୍ତା, ତାପରେ ଆନଲେ ଫିରି ସବୁ ତୁନ୍ ଶାଗ୍ ମାନେ ଏନ୍ତା ରାନ୍ଧମି। ଆଉ ଏତ୍କି ବେଲେ ବହୁତଟେ ଖରା କଲାନ ଆଜକା, ମାନେ 2-3 ଦିନ କିନି ଯେନ୍ ଛତ ଉପରେ ଶୁଁ, 2-3 ଦିନ ଏନ୍ତା ପୁରା ପବନ ଦିଏ ଯେ ଉପରେ କିନି ପୁରା ରାତି 1-2 ବଜେ ଆଡ଼େ ଶୀତ କଲା ବାଗିର୍ ଲାଗିଯାଏ। ଆଉ କି କେନ୍ କେନ୍ ଆଡ଼େ ବର୍ଷା ବର୍ଷି ହଉଥିଲା ଯେ ହେନ୍ତା ଲାଗିଛି। ଆଉ ଇଟା କିନି ଫେର୍ ସେ ଗରମ ଲାଗଲାନ, ବହୁତଟେ ଗରମ ଲାଗୁଛି। ରାତି ଯାକି କିନି ପୁରା ମାନେ ଟିକେ ବି ପବନ ନାଇଁ ଦେବାର୍। ସକାଳ ସକାଳ ପୁଆ ଆଡ଼କେ ଟିକେ ପବନ ଦଉଛି। ଆଉ ପଙ୍ଖାର ପବନ ସବୁବେଲେ ବି ଘର ଭିତରେ ରହିଲେ ଭଲ୍ ନାଇଁ ଲାଗବାର୍ ବୋଲିକରି ଛାତ ଉପରେ ସମସ୍ତେ ଘରର୍ ଶୋଉଛୁଁ। ସେ ନାନୀ ଘରର୍ ସମସ୍ତେ, ଆମେ ସମସ୍ତେ, ମୋର୍ ଶାଶୁ ଶ୍ୱଶୁର ସମସ୍ତେ ମିଶିକିରି ଆମେ ଛତ ଉପରେ ଶୋଉଛୁଁ। ତ ବହୁତ ବଢ଼ିଆ ଲାଗୁଛେ। ଆଉ ଟିକେ ଟିକେ ପବନ ଧୁକା କଲେ ଟିକେ ଭଲ୍ ଲାଗତା। ତ ଚାଲୁନ୍, ଭିଡ଼ିଓକେ ବି କଣ୍ଟିନ୍ୟୁ କର୍ମା। ଆଉ ଯେତେ ବି ଯେନ୍ଟା ବି ହେବା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ଆପଣମାନେ ଭିଡ଼ିଓ ଦେଖିବେ, ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଆଉ କମେଣ୍ଟ କରବାଟାକେ ନାଇଁ ଭୁଲବେ। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା, ମାନେ ଷ୍ଟାର୍ଟ ତ କରିନେଲି ନା, କଣ୍ଟିନ୍ୟୁ କର୍ମା। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଉ ଏଇଟା ଦେଖୁନ୍, ମୁଇଁ ଫେରି ଜୁଏ ଟିକେ ପହଟେଇ ନେସି ବେଲି ଆଉ ଜରିରେ ମୁଇଁ ଜୁଏ ପହଟଉଛେଁ। ଆଉ ଯେତ୍କି ବି ଦୁକାନେ ଠୁକା ଆଉ ଜରି ମାନେ ଥିସି କିଆ ମୋର୍ ଶାଶ୍ ସବୁ ଦେସନ୍ ମତେ, ଆଉ ସେ ନାନୀକେ ଜୁଏ ମାନେ ପହଟାବ ବୋଲିକିରି ରଖିଥରେ ବୋଲିକିରି ଦେସନ୍। ମାନେ ଯେନ୍ କପଡ଼ା ଲତା ନାଇଁ ବିକସନ୍ କେଁ, ଶାଢ଼ୀ, ତାପରେ ପ୍ୟାଣ୍ଟ ସାର୍ଟ ଏନ୍ତା ମାନେ ସବୁଥୁ ଠୁକା ମାନେ ଆଏସି, ଜରି ମାନେ ବି ଭିତରେ ଥିସି। ତ ସବୁ ଜରି ଆଉ ଠୁକାକେ ରଖିଥିସନ୍ ଆଉ ସେ ନାନୀକେ ମତେ ଦେସନ୍। ତ ଜରି ମାନେ ହେନ୍ତି ବି ତ ଖଦଗାଡ଼େ ପକାଲେ କି କେନୁ ପକାଲେ କେଭେ କୁହେ ନାଇଁ କି ଖଦ୍ ନାଇଁ ହୁଏ। ତ ଜରିକେ ଏନ୍ତା ଜାଲି ନେବାରଟା ଭଲ୍ ଏ। ତାପରେ ଇଟା ଦେଖୁନ୍, ମୁଇଁ ଜାଲି ନେଲି ଆଉ ବହୁତ ବଢ଼ିଆ ସେ ଏନ୍ତା ଜରିରେ ପହଟାବ ବେଲେ କିନି ଜୁଏ ପୁରା ଆରାମସେ ପହଟି ଯାଏସି। ଆଉ ଜୁଏ ବି ପହଟି ଯାଏସି, ଜରି ବି ମାନେ ବାହାରେ ନାଇଁ ପଡ଼େ। ତ ଦେଖୁନ୍, ଜୁଏ ବି ମୋର୍ ଜଲିଗଲା। ତାପରେ ମୁଇଁ ଏଥିରେ ଇହାଚିନି ଭାତ୍ ରାନ୍ଧବାର୍ ଲାଗି ପାଏନ୍ ବସେଇ ନେମି। ଆଉ ତାପରେ ଫିର୍ ବାକି କବାର୍ ଯେନ୍ କଟା ବଛା, ବନ୍ଧା ଚତରା ସବୁ ପାଏନ୍ ଲଦେଇକିରି ଟିକେ ଟିକେ କର୍ମି। ତାପରେ ଦେଖ୍ଲି ଯେ ଚାଉଲ୍ ନାଇଁ ଥାଇ ବାଛଲାଟା। ତ ଆମର୍ ଘରର୍ ଇ ବର୍ଷ ମାନେ ଚାଉଲ୍ ତ ବଢ଼ିଆ ହେଇଛେ ଯେନ୍ ସିଝେଇଛୁଁ। ଗଲା ବର୍ଷଟା ଟିକେ ଧାନ୍ ଗୁଟେ ଗୁଟେ ଅଛେ, ତ ସେଟା ଟିକେ ବାଛବାର୍କେ ପଡୁଛେ। ତ ସେଟା ଗୁଟେ ଗୁଟେ ଯେନ୍ ବାଛବାର୍କେ ପଡୁଛି, ଆଗରୁ ବାଛି ନେଇଥିଲେ ଭଲ୍ ହେସି। ମାନେ ଜୁଏ ଜୁଆ ଜାଲିକରି ଇଆଡ଼େ କଟା ବଛା ବି କରି ହେସି କି ଟିକେ ବସି ହେସି। ବାକି ଜୁଏ ଯଦି ଚାଉଲ୍ ବାଛଲାଟା ନାଇଁ ଥିଲା ବେଲେ କିନି ଫିର୍ ଡବଲ୍ କାମ୍, ଜୁଏ ଜାଲିକରି ତାପରେ ଚାଉଲ୍ ବାଛବାର୍କେ ପଡ଼୍ସି, ଯେନ୍ଟାକି ଧାନ୍ ଗୁଟେ ଗୁଟେ ଅଛି ତ ନାଇଁ ବାଛଲେ ରାନ୍ଧି ନାଇଁ ହେବାର୍। ଆଉ ଜୁଏ ଜାଲ୍ଲା ବେଲ୍କେ ତ ଏତେ ଗରମ୍ ଲାଗୁଛି ଯେ ଖରା ମାସେ ନାଇଁ କହୁନ, ଶୀତ୍ ମାସେ ତ ଜୁଏ ତାପି ତାପି ରାନ୍ଧବ, ଜୁଏରେ ରାନ୍ଧବାର୍କେ ବହୁତ ବଢ଼ିଆ ଲାଗ୍ସି ମାନେ ଶୀତ୍ ମାସ୍ରେ। ଆଉ ଖରା ମାସ୍ରେ କିନି ପୁରା ଝୁରି ହେଲା ବାଗିର୍ ଲାଗୁଛି ଜୁଏ ସାଲେ ବସିକରି। ତ ଟିକେ ଇଆଡ଼୍ ସିଆଡ଼୍ ଗଲ ବେଲେ ପହଟୁନ୍ ପହଟୁନ୍ କିନି ଜୁଏ ପୁରା ଲିଭି ଯାଏସି। ଯେନ୍ ମାନେ ଜୁଏରେ ରାନ୍ଧୁଛନ୍ ତ ଜାନୁଥିବେ ଖରା ମାସେ କେନ୍ତା ଲାଗ୍ସି ଯେ। ଆଉ ଇଥରର୍ ଖରା ତ କେଭେ ନାଇଁ ଯାଏନ ବାଗିର୍ ଲାଗୁଛି, କେଭେ ସେ ଖରା ନାଇଁ ଯିବାର୍, କେଭେ ବର୍ଷା ନାଇଁ ହେବାର୍, ସବୁଦିନ ଖରା ମାସ୍ ବାଗିର୍ ଲାଗୁଛି। ଆଉ ଶୀତଲ୍ ଷଷ୍ଠୀ ବି ଆଦେ ସରିଯିବା, ଆଉ ଫିର୍ ବି ଖରାଟା ନାଇଁ ଯାଉଛି କି ଥଣ୍ଡା ବି ଟିକେ ନାଇଁ ଲାଗ୍ବାର୍, ବହୁତ୍ ଗରମ୍ ଲାଗୁଛି। ଖରା ମାନେ କେଭେ ସବୁଥର ତ କର୍ସି, ବାକି ଇଥର କିନି ବେଶୀ ପୁରା ଖରା କରୁଛି। ଆଉ ବାହାର୍କେ 10 ବାଜିଲେ କି ଆଉ ବାହାର୍କେ ବାହାରି ନାଇଁ ହେବାର୍, ଏତେ ଖରା କରୁଛି ଯେ। ଆମେ ତ କେଲକା ବାହାରିଥିଲୁ ଯିମୁ ବୋଲିକରି, ଶୀତଲ୍ ଷଷ୍ଠୀ ଦେଖି ଯିମୁ ବୋଲିକରି ବାହାରିଥିଲୁ, ଆଉ କଧେଇ ନେଲୁ ଖରା ଲାଗି। ଯେନ୍ତା ରନ୍ଧାବଢ଼ା ସରିକରି ତଲକେ ଉତରିକରି ନେ ରହିଯାଉଛୁ କେଁ କ୍ୱାର୍ଟର୍ନୁ, ଆର୍ ବାହାରୁ ବାଗିର୍ ନାଇଁ ଲାଗ୍ବାର୍। ସେ ବି କ୍ୱାର୍ଟରଟା ଟିକେ ଭଲ୍ ଲାଗ୍ସି, ଆଉ ଉପରଟା ଆମର୍ ବହୁତ୍ ଟିକେ ଗରମ୍ ଲାଗ୍ସି। ତ ରନ୍ଧାବଢ଼ା ସାରିଲା କି ତଲକେ ମୁଇଁ ପଲଉଛେଁ ଯେ ଆଉ ଉପରକେ ନାଇଁ ଆସ୍ବାର୍। ତାପରେ ଫିର୍ ସେ ରାତିର୍ ଖାଇବାର୍ ଲାଗି ତୁନ୍ ଟିକେ ରାନ୍ଧି ଆଉଛେଁ, ନାଇଁ ହେଲେ ଆଉ ନାଇଁ ଆସ୍ବାର୍ ନ। ଖାଇକି ଖାଇକେ ଯେନ୍ ଆସୁଛନ୍ ଭାତ୍ ଦେଇ ଆଏସି, ନାଇଁ ହେଲେ ତଲକେ ବି ଭାତ୍ ନେଇଯାଉଛେଁ। ମୁଇଁ କିଛି ନାଇଁ କରବାର୍, ଜାନିଛ, ସୁସ୍ତା କରୁଛେଁ, କେଁ ହେଲେ ବେଲେ ଆନଲେ ରାନ୍ଧମି, କାଁ ସେ ଘିନି ବୋଲିକରି।
ବାଇଗଣ ଗୁଟେ।
ପୁଟଲ ଗୁଡ଼ା ବି ରାନ୍ଧବୁ।
ପୁଟଲ ଭାଜ୍ମି?
ହୁଁ। ମିଲ୍ ଆନିଛେଁ।
ହଁ।
ମିଲ୍ 30 ହେଲା, 2 କେଜି ଆନିଛେଁ।
ହଁ। ତାପରେ ବଜାରରୁ ଆସ୍ଲି, ମୁଇଁ ଭାତ୍ ଛାଣୁଥିଲି ବେଲେ ସୋହନର ବାପା ହେଟା କେନ୍ଟା କେତେ ରେଟ୍ ଦେଇଛେଁ କାଣା ବୋଲିକିରି ମତେ କହୁଥିଲେ। ଆଉ ପିଆଜ୍ କି କେଜି 30 ବୋଲୁଥିଲେ, ପାତଲ୍ଘଣ୍ଟା କେଜି 50 ବୋଲୁଥିଲେ, ଆଉ ପୁଟଲ୍ ତ 60 ଟଙ୍କାରେ ବୋଲୁଥିଲେ। ହେଟା ସବୁ କହୁଥିଲେ ମତେ, ମୁଇଁ ଭାତ୍ ଛାଣୁଥିଲି ବେଲେ ସେମାନେ କହୁଥିଲେ। ତ ଦେଖୁନ୍, ଏଟା ଇ ସବୁ ସାମାନ ଏଟା ଅନା ହେଇଛେ, ବହୁତ ଦିନୁ ବଜାରକେ ଯାଇଥିଲି। ଆଉ ଏଇଟା ସୋହନ ତାର୍ ମାମୁଁ ଘରନୁ ସପୁରୀ ଆନିଥିଲା, ତ ସେ ତାର୍ କିନି ଜିଭ୍ ଟିକେ ଲାଲ୍ ହେଇଯାଇଛେ, ମାନେ ଶୀତଲିଆ ଟାଇପ୍ର ହେଇଯାଇଛେ, ତ ସେ ସପୁରୀ ନାଇଁ ଖାଇପାରେ ବେଲା। ତାପରେ ତାର୍ ବାପା ଅଙ୍ଗୁର ଆଉ କେଲା ଆନିଥିଲେ, ତ ସେ ଖାଏଲା। ଆଉ ଇହାଚିନି ଟାଇମ୍ ହେଲାନ, 7:30 ହେଇଗଲାନ, ମାନେ ସନ୍ଧ୍ୟା ବେଲର। ଆଉ ମୁଇଁ କିଛି ବି ବ୍ଲଗ୍ ବେଲାକି ନାଇଁ କରିନ। ଆଉ ଇହାଚିନି ମୁଇଁ ରାନ୍ଧୁଛେଁ ତୁନ୍, ମିଲମିକର୍ ପିଆଜକେ ଭାଜ୍ମି। ଆଉ ଦେଖୁନ୍, ଏଇଟା ମିଲମିକର୍ ପିଆଜକେ ଭାଜୁଛେଁ। ଆଉ ଏତ୍କା ଆମେ ଶୀତଲ୍ ଷଷ୍ଠୀ ଦେଖିଯିମୁ ବୋଲିକିରି ବାହାରୁଥିଲୁ, ଆଉ ଫିରି କହିଲେ ବହୁତଟେ ଭିଡ଼ ହଉଛନ୍ ବୋଲିକିରି, ତ ସେଥିର୍ ଲାଗି ଆମେ ତାପରେ ଫିରି ଆଉ ନାଇଁ ଯାଉନ ବେଲୁ। ଆଉ ଆମେ ତ ସରିଗଲେ ହେଲେ ଯିମୁ, ସରିଯିବା। ଆଉ ଟିକେ ଏନ୍ତା କଲେ ବି ଭିଡ଼ ଟିକେ କମ୍ ହେସନ୍, ବାକି ସବୁ ଟା ଥିସି ମୀନା ବଜାର, ମାନେ ଷ୍ଟଲ୍ ମାନେ, ସବୁ ଷ୍ଟଲ୍ ମାନେ ଲାଗିଥିସି। ତ ସରିଗଲେ ଯିମୁ ବୋଲୁଛୁ ସୋହନ କହିଛି ବେଲେ ଆଜ୍ ତ ବାହାରୁଥିଲୁ, ନାଇଁ ବେଲୁ, ଦେଖମୁ କେଲ୍କି ହେବା ବେଲେ ଯିମୁ। ତ ମୁଇଁ ଫିର୍ ଇଟା ଭାଜି ନେସି ଆଉ ଭିଡ଼ିଓକେ ବି ଇନୁ ଏଣ୍ଡ କର୍ମା। ଆଉ କିଛି ବି ମୁଇଁ ଭିଡ଼ିଓ ନାଇଁ ବନେଇ, ଯେତେ ବି ଭିଡ଼ିଓ ସକାଲେ ବନେଇଥିଲି, ବେଲାକେ ତ ଆଉ କିଛି ନାଇଁ ବନେଇ, ସକାଲେ ଦେଖି ବନେଇଥିଲି। ଆଉ ଇହାଚିନି ଟିକେ ଇଟା ମିଲମିକର୍ ପିଆଜକେ ଭାଜୁଛେଁ ଆଉ ପଖାଲ ଭାତ। ବହୁତ ଗରମ ଲାଗୁଛି ଆଉ ବାହାରେ ବହୁତ ପବନ ବି ଦଉଛି ଯେ ଏତ୍କା କି ଭଲ୍ ଲାଗଲା। ଟିକେ ସନ୍ଧ୍ୟା ବେଲେ ଆମର ଇଆଡ଼େ ଧୁକା କଲା, ଟିକେ ବାଗି ମେଘ ଆସ୍ଲା ବେଲେ କଲା ଆଉ ଟିକେ ମାନେ ଉଡ଼େଇ ନଉଛି, ମେଘ ଆସୁଛି ଆଉ ଫିର୍ ପଲେଇ ଯାଉଛି। ମେଘ ବର୍ଷା ନାଇଁ ହେବା, ବାକି ଟିକେ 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 ଢୁକୁଛି ଏତ୍କା। ଝରକା ଆଡ଼ୁ ପବନ ଆସୁଛି ଯେ ବହୁତ ବଢ଼ିଆ ଲାଗୁଛି, ସେଥିରେ ଆଉ ଟିକେ ବଢ଼ିଆ ଲାଗଲା। ତ ଏଥିରେ ମୁଇଁ କିଛି ବି ହେନ୍ତା ମସଲା ମସଲି ନାଇଁ ଦିଏ, ତେଲେ ତେଲେ ଖାଲି ମିଲମିକର୍କେ ଭାଜି ନେଇଛି। ଏଇଟା ବେଲେ ଶୁଖା ମିର୍ଚା ଗୁଟେ ଦେଇନେମି, ତାପରେ ନୁନ୍ ମାନେ ହଳଦୀ ଗୁଣ୍ଡ ଆଉ ମିଟ୍ ମସଲା ଟିକେ ଦେଇନେମି। ଦେଖ, ମିଟ୍ ମସଲା ଗୁଣ୍ଡ ଟିକେ ଦେଇନେମି, ତାପରେ ନୁନ୍ ଦେଇନେମି ଆଉ ଭାଜ୍ମି। କିଛି ବି ଏଥିରେ ବଟା ମସଲା କି କାଣା ଏନ୍ତା କିଛି ବି ନାଇଁ ଦିଏ। ନୁନ୍ ଏଟା ସରିଯାଇଥିଲା ଡବାରେ ଯେ ତାକେ ଛାଡ଼ିଛେଁ, ଆଉ ନାଇଁ ଭରବାର୍। ତ ଦେଖ, ମୋର୍ ମିଲମିକର୍ ଆଉ ପିଆଜ ଭଜା, ତ ପଖାଲ ଭାତ। ତ ଦେଖୁନ୍, ଆମର୍ ମିଲମିକର୍ ଭଜା ବି ହେଇଗଲା ରେଡି। ଦେଖୁନ୍, ମିଲମିକର୍ ଆଉ ପିଆଜକେ ମୁଇଁ ତେଲେ ଭାଜିଛେଁ, ଗୁଣ୍ଡ ମସଲା ମାନେ ଦେଇ ନେଇଛେଁ। ତ ଆଉ ମିଲମିକର୍ ପିଆଜ ଭଜା ଆଉ ପଖାଲ ଭାତ ଆଉ ତାର୍ ସାଙ୍ଗେ ଆମ୍, ପାଚଲା ଆମ୍ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ତ ଚାଲୁନ୍ ଫିରି ଭିଡ଼ିଓକେ ବି ଇନ ଏଣ୍ଡ କର୍ମା। ଆଉ ଯଦି ଭିଡ଼ିଓ ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ ଟେ କରବେ। ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରନ୍, ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, କମେଣ୍ଟ କରବା ଟିକେ ନାଇଁ ଭୁଲବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ଫିରି ଦେଖା ହେମା ଫିର୍ ଗୁଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ର ସାଙ୍ଗେ।